ରାଜ୍ୟରେ ପଢୁଥିବା ଷଷ୍ଠ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ଜରୁରୀ, କାହିଁକି ନା ମିଳିବାକୁ ଯାଉଛି ଟଙ୍କା। କିନ୍ତୁ ଏବେ ଯୋଉ ସୁଯୋଗ ଆସିଛି, ସେଇଟା ଜମାରୁ ବି ହାତଛଡ଼ା କରିବା କଥା ନୁହେଁ। କଣ ସୁଯୋଗ? ସେଟା ଗୋଟେ ସୁବର୍ଣ୍ଣ ସୁଯୋଗ। ହେଲେ ଚାଲନ୍ତୁ, କଣ ଆସିଛି ଅପଡେଟ୍, ସେଇଟା ତ ଆପଣ ଏବେ ଜାଣିବାକୁ ଚାହୁଁଥିବେ ନା? ମୁଁ ଆପଣଙ୍କୁ ଫଟାଫଟ ଜଣାଇ ଦଉଛି। ହେଲେ ଅପଡେଟ୍ ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ପଠାଣି ସାମନ୍ତ ଗଣିତ ଛାତ୍ରବୃତ୍ତି ପରୀକ୍ଷା ପାଇଁ, ମାନେ ପିଏମଏସଟି ପାଇଁ ଅନଲାଇନ ଆବେଦନ ସମୟ ସୀମା ଡିସେମ୍ବର 29 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଠିକ ଶୁଣିଛନ୍ତି, 29 ତାରିଖ ଯାଏଁ ବୃଦ୍ଧି କରିଦିଆଯାଇଛି। ପୂର୍ବରୁ ଅନଲାଇନ ଆବେଦନର ଶେଷ ତାରିଖ ଥିଲା 25 ତାରିଖ। ରାଜ୍ୟର ନୂତନ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନୁରୋଧକୁ ବିଚାରକୁ ନେଇ ଅନଲାଇନ ଆବେଦନ ଗ୍ରହଣ ତାରିଖ ଆସନ୍ତା ଡିସେମ୍ବର 29 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବା Board of Secondary Education Odisha ପକ୍ଷରୁ ସୂଚନା ଦିଆଯାଇଛି। ଏଇ ଯୋଉ ଡେଟଟା ଏକ୍ସଟେଣ୍ଡ ହେଲା ବା ଘୁଞ୍ଚେଇ ଦିଆଗଲା, କେଉଁଥିପାଇଁ ନା ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି, ଯେହେତୁ ରିକ୍ୱେଷ୍ଟ ବି କରାଯାଇଥିଲା, ଯାହାକି ଆପଣ ଏଠି ସୂଚନା ଦେଖିବାକୁ ପାଇଲେ। ଓକେ, ତ ଯେଉଁ ଛାତ୍ରଛାତ୍ରୀ ଏ ପର୍ଯ୍ୟନ୍ତ ପିଏମଏସଟି ପାଇଁ ଆପ୍ଲାଇ କରିନାହାନ୍ତି, ପିଏମଏସଟି କଣ? ଗୋଟେ ସ୍କଲାରସିପ ଟେଷ୍ଟ। ଯେଉଁ ସ୍କଲାରସିପ ଏକ୍ଜାମକୁ ଦେଇ କ୍ୱାଲିଫାଇ ଯଦି କରୁଛନ୍ତି, ସିଲେକ୍ଟ ଯଦି ହଉଛନ୍ତି, ତ ଆପଣଙ୍କୁ ମିଳିବ ଟଙ୍କା। ଓକେ, ତ ଏଇ ଯୋଉ ସ୍କଲାରସିପ ଏକ୍ଜାମ ରହିଛି, ଏଥିପାଇଁ କୌଣସି ଫି ବି ଦରକାର ପଡୁନି। ଫ୍ରିରେ ଆପ୍ଲାଏ ହଉଛି, ଫ୍ରିରେ ହିଁ ଏକ୍ଜାମ ଦେବେ। ଓକେ, ଯାହାକି ସିକ୍ସ ଆଣ୍ଡ ନାଇନ୍ଥ କ୍ଲାସ ପାଇଁ। ତ ଏଇ ଯୋଉ ଏକ୍ଜାମ ଆପ୍ଲାଇ ରହିଛି, ଏଇଟା ସ୍କୁଲରେ ହିଁ ହବ। ହେଲା, ସ୍କୁଲର ଯିଏ HM ଅଛନ୍ତି, ତାଙ୍କ ଜରିଆରେ ଏଇ ଆବେଦନଟା ହେଇପାରିବ, ବୁଝିପାରିଲେ? କିନ୍ତୁ ଏଠି ଛାତ୍ରଛାତ୍ରୀ କଣ କରିବେ? ଯଦି ଆବେଦନ ହେଇନି, ତ ସ୍କୁଲରେ କହିଲେ ଆବେଦନ କରିଦେବେ, ବୁଝିପାରିଲେ ନା? ତ ଏତିକି ଥିଲା କିଛି ଇନଫର୍ମେସନ, ଯାହା ଥିଲା ମୁଁ ଆପଣଙ୍କୁ ଜଣେଇଲି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆବେଦନ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି କାରଣରୁ ହେଇପାରିନି ବା ସେମାନେ ଜାଣିନାହାନ୍ତି, ଏମିତି କିଛି ଥିଲା ଯାହାକି ଆବେଦନ କରିବାର ବି ଅଛି, ହେଲା, ତ ଏବେ ତ ଆପଣ ଜାଣିଗଲେ। ଭିଡ଼ିଓଟାକୁ ନିହାତି ଭାବରେ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟାକୁ ପହଞ୍ଚେଇ ଦେବେ ଏବଂ ଯାହା ବି କିଛି ଆଗକୁ ନୂଆ ନୂଆ ଅପଡେଟ୍ ଆସିବ ଜାଣିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଭୁଲନ୍ତୁ ନାହିଁ। ଆଣ୍ଡ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପରେ ଜଏନ୍ ଫଲୋ କରିନିଅନ୍ତୁ। ସେଇ ସବୁର ଲିଙ୍କ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନେବେ। Thank you for watching.